ଲଗାଣ ବର୍ଷାରେ ଉବୁଟୁବୁ କୋଲକାତା। ଅନେକ ଅଞ୍ଚଳ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ୫ ଜଣଙ୍କର ଜୀବନ ଗଲାଣି। କୋଲକାତାର ଦକ୍ଷିଣ ଏବଂ କେନ୍ଦ୍ରାଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ପାଣି ଜମିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରେଳ ଏବଂ ମେଟ୍ରୋ ସେବା ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାଣି ପଶି ଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ୨ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ପାର୍ବଣ ପୂର୍ବରୁ କୋଲକାତା ଉତ୍ସବ ମୁଖର ଥିବାବେଳେ ଲଗାଣ ବର୍ଷା ଏଥିରେ ଟିକେ ଭାଙ୍ଗ ପକାଇଛି। ତେବେ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି କୋଲକାତା ସହରର କିଭଳି ଭାବରେ ଦୁର୍ଗା ପୂଜା ପୂର୍ବରୁ ଉତ୍ସବର ପରିବେଶ ରହିଥାଏ, ପ୍ରସ୍ତୁତି ଜୋରଦାର ହୋଇଥାଏ। ତାରି ଭିତରେ ବର୍ଷା, ଲଗାତାର ବର୍ଷା ଏବଂ ତା ପରବର୍ତ୍ତୀ ସ୍ଥିତି ଆପଣ ଦେଖୁଛନ୍ତି, ଜଳବନ୍ଦୀ ସ୍ଥିତି, ଟ୍ରାଫିକ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇଛି ଏବଂ ଦୋକାନ ଘର ସବୁଠି ବର୍ତ୍ତମାନ ପାଣି ପଶିଛି। ଏବଂ ବର୍ତ୍ତମାନ ଯେହେତୁ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ପଶ୍ଚିମବଙ୍ଗ ଏବଂ ଖାସ କରି କୋଲକାତା ସହର, ସେଠି ବର୍ତ୍ତମାନ ଏଇଭଳି ସ୍ଥିତି ରହିଛି। ପୂଜା ବଜାରକୁ ନିହାତି ଏଥିରେ ଟିକେ ଫିକା ପକାଉଛି। ଟ୍ରାଫିକ୍ ବ୍ୟବସ୍ଥା ସହିତ ଘର, ଦୋକାନ ଏବଂ ଯେଉଁଠି ପ୍ରସ୍ତୁତି ପୂଜା ପେଣ୍ଡାଲ ବି ସବୁ ରହିଛି, ତା ପ୍ରସ୍ତୁତି କେଉଁଠି ନା କେଉଁଠି ଟିକେ ଫିକା ପଡ଼ିଯାଉଛି, ଟିକେ ବାଧାପ୍ରାପ୍ତ ହେଉଛି ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।